Welcome to our channel Liza Bidyut blog. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆଉ ପୂର୍ବ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ। ତ ଆଜିର ଏପିସୋଡ଼ ହେଲା ଆମେ ତ ଡେଲିର ଏପିସୋଡ଼। ତ ମୁଁ ତ ଏବେ ପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିଯାଇଛି, କିନ୍ତୁ କ'ଣ ବ୍ରେକଫାଷ୍ଟ କଲି ମୁଁ ତ ଆଉ ସେତେବେଳକୁ ବ୍ଲଗ୍ ଆଉ କରିପାରିଲିନି। କିନ୍ତୁ ଏବେ ଦେଖନ୍ତୁ, ଆମର ଯିଏ ଆସିଛନ୍ତି ବ୍ଲଗ୍ କ'ଣ କ'ଣ ବ୍ରେକଫାଷ୍ଟ କରୁଛନ୍ତି।
ସାଉଥରୁ ଆସିଛୁ ଆମେ, ସାଉଥରୁ ଆସିଛୁ। ମୁଁ ଇଡଲି ବନେଇଛି, ସାମ୍ବର ବନେଇଛି, ଚଟଣି ବନେଇଛି। ଯାହା ଘରେ ସାମ୍ବର ନାହିଁ, ତା ଘରେ ଝିଅ ନାହିଁ।
ଏଠି ବି ନଣନ୍ଦ ଖାଉଛନ୍ତି। ତମର ସରିଲା ବ୍ରେକଫାଷ୍ଟ ନା?
ସରିଯାଇଛି।
ହଉ, କେମିତି କ'ଣ ଲାଗୁଛି ଜୋଇଁ ପୁଅ, କୁହନ୍ତୁ।
ମୁଁ ବନେଇଛି ତ ବଢ଼ିଆ ଲାଗିଛି।
ୟାମା, କେମିତି ଲାଗୁଛି?
ନାଇଁ, ସାମ୍ବର ସମସ୍ତେ ମିଶିକି ବନେଇଛୁ।
ଆକ୍ଚୁଆଲି ମାନେ ଇଡଲି ମୁଁ କେବେ ବନେଇ ନଥିଲି, ଆଜି ଆମେ ଫାଷ୍ଟ ଟ୍ରାଏ କଲୁ ତ।
ରଜନୀଙ୍କ କଣ୍ଟ୍ରିବ୍ୟୁସନ୍, ଆମେ ଦି ଜଣଙ୍କର ଚଟଣି।
ଇଡଲି ୟାମା ମୁଁ କରିଛୁ, ଆଉ ସାମ୍ବାର କିଏ କରିଛନ୍ତି? ରଜନୀ ବାବୁ କରିଛନ୍ତି। ଆଉ ଚଟଣି?
ମୁଁ ଖାଲି ଖାଇଛି।
ସାମ୍ବର।
ତମେ?
ଖାଲି ଖାଇଛି।
ଡିରେକ୍ସନ।
ଖାଲି ଖାଇଛି।
ମୁଁ ସାମ୍ବରଟା ମେନ୍ ପାୱାର ବାय ଦିଆ ଜଣେ ଚପ୍ କରୁଛି, ଜଣେ ଘାଣ୍ଟିଛି।
ଜଣେ କାଟିଛି, ଏମିତି ଚାଲିଛି ନା, ମିକ୍ସ କହିବାକୁ ଗଲେ ଆଉ ନା।
Assistant master chef, master chef, main chef.
Helper.
Helper, this is helper. କଟାକଟି ଚପ୍ ଯୋଉ ଆସୁଛି ନା, ସ୍ତ୍ରୀ ଲୋକଟା ପନିକି ଧରିକି ବଢ଼ିଆ ବଢ଼ିଆ ଟେଷ୍ଟି।
ହଉ, ଚାଲ ଖାଇଦେବା, ତାପରେ ଦେଖିବା।
ଭାଇ।
କଷ୍ଟରେ ବନେଇ।
ଲଞ୍ଚରେ କ'ଣ ହବ?
ଲଞ୍ଚରେ ମଟନ୍।
ମଟନ୍। ଆକ୍ଚୁଆଲି ଆମର ବାହାରୁ ଯିବା ପ୍ଲାନିଂ ଥିଲା, ବଟ୍ ଆପଣମାନେ ଦେଖିପାରୁଛନ୍ତି କେମିତି ୱେଦର ଅଛି, ବହୁତ ହିଁ ଖରାପ। କାହିଁକିନା କାଲି ଇଭିନିଂରେ ବି ବର୍ଷା ହେଇଥିଲା, ତ କ୍ୟାନସେଲ୍ କରିଦେଲୁ। ଘରେ ହିଁ ଦେଖିବା ଆଉ କ'ଣ ଗୋଟେ କରିଦେବା। ତାଙ୍କର ତ ନନଭେଜରେ ମଟନ୍, ମୋର ତ ଦେଖିବା କ'ଣ ହେଉଛି। ହଉ ଚାଲ, ଏଇଠି କାମ ଚାଲିଛି।
Yeah, hi.
ସେ ତ ଶୋଇଛନ୍ତି। ଚାଲନ୍ତୁ ଦେଖିବା ଆଉ ଜଣେ କ'ଣ କରୁଛନ୍ତି।
ये पता है ना, क्लाइंट ने पूरा ऐसे दे के रख दिया है बस और उसने reference
ବ୍ୟସ୍ତ ପୁରା କାମ, କ'ଣ କରିବା ନା କ'ଣ କେମିତି?
ସୋରିଷ ତେଲ ହଳଦୀ ଦେଇକି ମ୍ୟାରିନେଟ୍ କରିକି ରଖିଛି।
ଓକେ। କ'ଣ କଲ?
ମଟନ୍ ପକେଇବି ଏବେ। ମସଲା 50-60% ହେଇଗଲାଣି। ଏବେ ଏହାକୁ କଷିବି ବହୁତ ଟାଇମ୍, ଆଉ ଧିମା ଆଞ୍ଚରେ କଷିବି ଯେ ବହୁତ ଟାଇମ୍ ଭଲ ଲାଗିବ। ଯେତେ ସମୟ କଷିବ କମ୍ ଆଞ୍ଚରେ। ଆଉ ତାକୁ ଗୋଟା ରସୁଣ ପକେଇବି, ମୋତେ ଏଇଟା ଭଲ ଲାଗେ।
ହଁ କି?
ଗ୍ରେଭି ଟେକ୍ସଚର ଆସିବ।
ତମ ଭାଇ କହିଥିବେ ଏମିତି ପିସ୍ କରିବା ପାଇଁ।
ହୁଁ।
କି ଯାଉଛ? ଦେଖନ୍ତୁ ସାଙ୍ଗମାନେ।
ଇଏ ଆମ ସ୍ତ୍ରୀ ବସ।
ଓହୋ, କେତେ ଭଲ ପାଇବା ସ୍ତ୍ରୀ ପାଇଁ।
ମୁଁ ବସି ବସି କରିବିନି, ମୁଁ ପଳେଇ। ଆରେ, ମୁଁ ବସି ବସି କରିବିନି।
ଏମିତି ବସନା।
ତାମାନେ କ'ଣ କହୁଛ, ତମ ସ୍ତ୍ରୀ ଭଲ ବନଉଛନ୍ତି ତାହେଲେ? କେତେ ଆଉଟ୍ ଅଫ୍ 100?
ଖେଳ ଜମିଯିବ ମଟନ ମୁଢ଼ିରେ।
ଦେଖନ୍ତୁ ସାଙ୍ଗମାନେ, ଆଜି ବେବି କାଉ ଗୋଟେ ହେଲା। ଟିକେ ଜୁମ୍ କରିକି ଦେଖେଇ ଦେଉଛି ଆପଣଙ୍କୁ। ଶୋଇନି ନା ଶୋଇଛି ଜାଣି ହେଉନି। ଇଏ ହେଉଛି ତା ମା। ଏଇଟା ଆମ ଘର ଓନରଙ୍କର। ବ୍ୟାକଗ୍ରାଉଣ୍ଡ ଆପଣମାନେ ଆଭଏଡ଼ କରିବେ, ବହୁତ ଅସନା ଯେହେତୁ ଅଛି।
ଆଳୁ ତମର ଖଣ୍ଡିଆ ଅଛି, ଓଲଟେଇ ଦିଅ।
ନା, କ'ଣ ମଟନ୍ କେମିତି ଲାଗୁଛି? ୟାମା ବନେଇଛନ୍ତି, କୁହ।
ମଟନ୍ ବଢ଼ିଆ ହେଇଛି।
ରଜନୀ, ତମର?
ବଢ଼ିଆ ଲାଗିଲା।
ସେମ୍। ୟାମା, ତମକୁ?
ସେଟା ନିଜେ ବନେଇଛି।
ନିଜେ ବନେଇଲେ କ'ଣ ଭଲ ହିଁ ଲାଗିବ, ଖରାପ ଥିଲେ ବି? ନାଇଁ, ଭଲ ହିଁ ହେଇଥିବ।
ଦେଖ, ରସୁଣ, ଗୋଟା ଗୋଟା ରସୁଣ, ଢାବା ଷ୍ଟାଇଲ।
ପୁରା ଢାବା ଷ୍ଟାଇଲ୍ ନା?
ହଁ, ସେ ମଟନର ଅଥେଣ୍ଟିକ୍ ଯୋଉ ଫ୍ଲେଭରଟା ଆସୁଛି, ସୋରିଷ, ଆଉ ମସଲାର ଭଲ କଷା।
ସୋରିଷ ତେଲ।
ତେଲ।
ଓହୋ, ସୋରିଷ ତେଲ ନାଇଁ। ମୋର ତ veg.
Milk cake.
Milk cake, milk cake ଭିତରୁ, ମିଲ୍କ କେକ୍ ଭିତରୁ, ହଁ।
ଏଇଟା କଣଟା ଦେବ?
ଏଇଟା? ଏଇଟା କ'ଣ? ଏଇଟା ଗୋଟେ ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି, ହେଲେ ସୁନ୍ଦର ଲାଗୁନି।
ସୁନ୍ଦର ଲାଗୁନି?
ଏଇଟା ଶ୍ୱଶୁର ଭଳିଆ ଲାଗୁଛି ନା?
ଭଗବାନ, ବାବା ଭିଡ଼ିଓ ଦେଖିଲେ ପୁରା କମେଡ଼ି ହେଇଯିବ। ହଉ, ଆଣି ଦେଇଛନ୍ତି। ପାଟି ହଉ ନା। ଓ, ବଢ଼ିଆ ସୁନ୍ଦର ଦେଖାଯାଉଛି। ମୋଟା ବି ତାହେଲେ ସୁନ୍ଦର ଦେଖାଯିବ। ଚାଲ ଖାଇଦେବା। Hi friends, good evening. ମୁଁ ତ ଜିମ୍ରେ ଆକ୍ଚୁଆଲି ଆସିଯାଇଛୁ ଆମେ ଇଭିନିଂରେ। ମୁଁ ଆସିଯାଇଛି ଏବେ, ନଣନ୍ଦ ଆସିଲେ, ନଣନ୍ଦ ଏମାନେ ବସିଛନ୍ତି। ତାଙ୍କର ୱାର୍କଆଉଟ୍ ବି ସରିଗଲାଣି, ହାଲକା ଫୁଲକା କଲେ, ବେଶୀ ନୁହଁ। କେମିତି ଲାଗିଲା କ'ଣ?
ବଢ଼ିଆ ଲାଗିଲା।
ମୁଁ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ କଲି, କ'ଣ ବଢ଼ିଆ ଲାଗିଲା କହୁଛି।
ବଢ଼ିଆ।
ମାନେ ଭଲ ଲାଗିଲା, ସତରେ ଭଲ ଲାଗିଲା ନା ଏମିତି?
ବଢ଼ିଆ ଲାଗିଲା।
କ'ଣ କ'ଣ କଲ?
ଆଉ ଯୋଉ ଆମକୁ ଷ୍ଟ୍ରେଚିଂ ଶିଖାଇଲେ, ବଢ଼ିଆ। ତାପରେ ୱାର୍କଆଉଟ୍ କଲୁ, ତାପରେ ଟ୍ରେଡମିଲ୍ କଲୁ, କିଛି ଡମ୍ବଲ୍ସ ଉଠେଇଲୁ, ବାସ୍ ଥକି ଗଲୁ।
କାଲି ଆସିବ ଟିକେ ସକାଳେ।
ହଁ, ଦେଖେଁ।
ଏବେ ଯିବୁ, ବାହାରିବି ଘରକୁ, ଡିନର୍ ବି କରିବାର ଅଛି, ଦେଖିବା।
ଏଠି ବି ପୋଜିଂ ପ୍ରାକ୍ଟିସ୍ ଚାଲିଛି, କାହିଁକିନା 19ରେ କମ୍ପିଟିସନ୍ ଅଛି। ସୋ ଶିଖଉଛନ୍ତି ଇଏ ପୋଜିଂ, ଦେଖନ୍ତୁ।
ଏବେ ଘରେ ଆସି ପହଞ୍ଚିଗଲି ସାଙ୍ଗମାନେ। ଏବେ ଆକ୍ଚୁଆଲି ମୁଁ ଏବେ ଡିନର୍ ବନେଇବି ସେମାନେ ସମସ୍ତଙ୍କ ପାଇଁ। ୟାମା, ରଜନୀ ସମସ୍ତେ ବାହାରେ ବୁଲିବା ପାଇଁ ଯାଇଛନ୍ତି, ଏମିତି ମୋତେ ଛାଡ଼ି ଦେଇକି ଗଲେ। ଆଣ୍ଡ ଇଏ ତ ଜିମ୍ରେ ଅଛନ୍ତି। ମୁଁ ଏବେ ବନେଇବି, ଚାଲନ୍ତୁ। ଏବେ ତ ସକାଳର ସେଇ ସେମାନେ ଯେଉଁ ମଟନ୍ ବନେଇଥିଲେ, ମଟନ୍ ତ ଅଛି, ବାସ୍ କିଛି ଏମିତି ରୁଟି ସିମ୍ପଲ୍ ଖାଇବା ଏବେ ହେବ, କିଛି ଭଜା ଗୋଟେ କ'ଣ ବନେଇଦେବା। ଆଉ ଆମ ଚ୍ୟାନେଲ୍ କେମିତି କ'ଣ ଲାଗୁଛି ଟିକେ କମେଣ୍ଟ କରନ୍ତୁ, କିଛି ଭଲ ଲାଗୁଛି କି ନାହିଁ କ'ଣ କିଛି ବି ଯାହା ବି, ସୋ that ଆମେ ବି ଜାଣିବାକୁ ପଡ଼ିବ ନା, ମାନେ ଭଲ ଲାଗୁଛି କି ନାହିଁ କ'ଣ, ସୋ that ସେମିତି ସେଇ ଭାବରେ। ହଁ, ଡେଲି ବ୍ଲଗ୍ ତ ଆମେ ଆକ୍ଚୁଆଲି କରିପାରୁନୁ, because କାହିଁକି ନା କ'ଣ କହିବି, ମାନେ ବହୁତ ସାରା କାମ ଏବେ ରହିଯାଉଛି। ପୁଣି ଏବେ ଆମେ ଘର ବି ସିଫ୍ଟିଂ କରିବୁ, ସେଇଟା ମୁଁ ସେଇଟାର ବି ବ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ। ଆଣ୍ଡ ବହୁତ ବିଜି ସେଡ୍ୟୁଲ୍ରେ ମାନେ ଟ୍ରାଏ କରୁଛି କରିବା ପାଇଁ। ତ ଧୀରେ ଧୀରେ ଆମେ ଆଗକୁ ଡେଲି ଟ୍ରାଏ କରିବୁ, ମାନେ ଡେଲି ବ୍ଲଗ୍ କରିବା ପାଇଁ। ତ ଏମିତି ଯୋଡ଼ି ହେଇକି ରୁହନ୍ତୁ ଆମ ଚ୍ୟାନେଲରେ, ଏମିତି ଭଲ ପାଇବା ବି ଦିଅନ୍ତୁ ବହୁତ ସାରା, ସୋ that ଆମେ ଆଗକୁ ବଢ଼ିବା ପାଇଁ ବି ମାନେ ଟ୍ରାଏ କରୁଛୁ। ସୋ ଠିକ୍ ଅଛି, ଚାଲନ୍ତୁ ଏବେ ମୁଁ ଡିନର୍ ଏବେ ପ୍ରିପେୟାର କରିଦିଏ, ତାପରେ ସେମାନେ ଆସିଲା ବେଳେ ଟିକେ ହେଇଥିବ, ଦେନ୍ ଦେଖେଇବି ଆପଣମାନଙ୍କୁ। ଏବେ ୟାମା, ରଜନୀ ଆସି ଘରେ ପହଞ୍ଚିଗଲେ, ମୋ ପାଇଁ ଆଣିଦେଇଛନ୍ତି, ଦେଖାଉଛି, ପିଜା ମସରୁମ୍ ବାଲା ନା। ଏମିତି ଲୁକ୍। ହଉ। ସେ ତମର ସେପଟର କି ସତରେ ନା କ'ଣ? ହଁ, ଭଲ ଅଛି ନା ଟେଷ୍ଟ? ଭଲ ଅଛି। ନାଇଁ, ରୋଟିଟା ଖାଲି କରିବି, ଭଜା ହେଇଗଲା, ମାନେ ଭଜାଟା ଅଲମୋଷ୍ଟ ଆଉ ଟିକେ ଚାଲିଛି। ଏବେ ଆମର ଡିନର ଖାଇବା। ତାଙ୍କର କ'ଣ କ'ଣ ସେଟା? ଚିକେନ।
ଚିକେନ।
ଚିକେନ ତନ୍ଦୁରୀ।
ୟେସ୍।
ଆଉ କ'ଣ ମଟନ୍ ଆଉ ଭେଣ୍ଡି ଆଳୁ ଭଜା ଆଉ ରୁଟି।
ୟେସ୍।
ମୁଁ ଗୀତ ଗାଇବି, ମୋ ଆଡ଼େ କ୍ୟାମେରା ଦେଖ।
ୟେସ୍।
ସ୍ୱାଦିଷ୍ଟ ମସଲା ଭାରି ହସିଲା, ଖାଇବାକୁ ଜମିଲା ମୋ ଗୋପାଳ। ସ୍ୱାଦିଷ୍ଟ ମସଲା ବାରିଶ।
ଆମର ଏବେ ଖାଇବା ପିଇବା ସରିଲା, ତ ଏବେ ଆମେ ଶୋଇବୁ। ଆଣ୍ଡ ଇଏ ତ ପ୍ୟାକିଂ କରୁଛନ୍ତି, ଦେଖନ୍ତୁ ସବୁ କାଲି ଆକ୍ଚୁଆଲି ଗୋଟେ କମ୍ପିଟିସନ୍ ବେଲପାହାଡ଼ରେ ଅଛି, ଆଙ୍କୁ ଗେଷ୍ଟ ଭାବେ ଡାକୁଛନ୍ତି। ସୋ ଇଏ ଯିବେ। ତ ଆସିକି ରାତି 12ଟା ଅଲମୋଷ୍ଟ ହେଲାଣି, ତ ଏବେ ଶୋଇବୁ, କାହିଁକିନା ସକାଳୁ ଜଲ୍ଦି ପୁଣି ଉଠିବାର ଅଛି। ଇଏ ଯିବେ, ଗାଁକୁ ଯିବେ, କ'ଣ କାମ ଅଛି, ଦେନ୍ ସେଇଠୁ ପୁଣି ସିଆଡ଼େ ବେଲପାହାଡ଼ ଯିବେ। ତ ଠିକ୍ ଅଛି, ଆଜିର ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ କ'ଣ, ଆପଣ ନିଶ୍ଚିତ କମେଣ୍ଟ ଦ୍ୱାରା ଜଣାଇବେ। ଆଗକୁ ଭଲ ପାଇବା ଦିଅନ୍ତୁ, ଆମେ ବି ଏମିତି ହିଁ ମାନେ ଯୋଡ଼ି ହେଇକି ରହିବାକୁ ଚାହୁଁଛୁ ଆପଣମାନଙ୍କ ସହିତ। ସୋ ଚାଲନ୍ତୁ, ଏଥର ଭିଡ଼ିଓଟା ଏଣ୍ଡ କରିବା। ଆଜିର କେମିତି କ'ଣ ହେଲା ସବୁ କହିବେ। ଆଣ୍ଡ ରଖିଲ ତ ସବୁ ଜିନିଷ?
ହଁ।
ଚାର୍ଜର ବଗେରା ବି ରଖିଦିଅ ନା ସବୁ ଗୋଟେ ଥରେ, ନହେଲେ ପୁଣି ଆଉଥରେ କାଲି ଭୁଲିଯିବ ବୋଲେ ହଇରାଣ ହେବେ। ଓକେ, ଚାଲନ୍ତୁ। ହଉ, ଠିକ୍ ଅଛି। ଓକେ, ମୁଁ ଏଠି ରହିଯାଉଛି ଆଉ ଚାଲନ୍ତୁ, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, tata, thank you all.